ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ମହାଦୁର୍ନୀତି ନେଇ ସ୍ମାରକପତ୍ର ପ୍ରଦାନ କଲା ଛାତ୍ର ସଂଘ। ଦୁର୍ନୀତି ହୋଇଥିଲେ ତଦନ୍ତ ହେବ ନିଶ୍ଚିତ। ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଯୋଗଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ। ମହାମାୟୀ ମହିଳା ମହାବିଦ୍ୟାଳୟର ଅତିରିକ୍ତ କୋଠା ଉଦ୍ଘାଟିତ। କୋଠାକୁ ଉଦ୍ଘାଟନ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ। ଗଞ୍ଜାମ ଓକିଲ ସଂଘ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ। ସଭାପତି ପାଇଁ 4 ଜଣ, ସମ୍ପାଦକ ପାଇଁ 4 ଜଣ, ଉପସଭାପତି ପାଇଁ 5 ଜଣ ଏବଂ ଯୁଗ୍ମ ସମ୍ପାଦକ ପାଇଁ 4 ଜଣ ପ୍ରାର୍ଥୀ କଲେ ନାମାଙ୍କନ ଦାଖଲ।